ଭିଡ଼ରେ ଅଲୋଡ଼ା ଲିଙ୍ଗରାଜ। ଭୋଗମଣ୍ଡପରେ ଅଣସେବାୟତ ପ୍ରବେଶକୁ ବିରୋଧ। ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ କାଲିଠୁ ଉପାସରେ ବାବା। ଗତକାଲି ମଧ୍ୟାହ୍ନରୁ ନୀତିକାନ୍ତି ବନ୍ଦ। ଉଚ୍ଚସ୍ତରୀୟ କମିଟି ଗଠନ କରି ଘଟଣାର ତଦନ୍ତ ପାଇଁ ବ୍ରାହ୍ମଣ ନିଯୋଗର ଦାବି। ଅର୍ଚ୍ଚନା ନାଗ ମାମଲାରେ ଇଡିର ତନାଘନା। ଗୋଟିଏ ଦିନରେ ଜେଲରେ ଅର୍ଚ୍ଚନା ଏବଂ ଖଗେଶ୍ୱରଙ୍କୁ ଜେରା କରିବାକୁ କୋର୍ଟରେ ଇଡିର ଆବେଦନ। ସେପଟେ ଆଜି ଭିସିରେ ହାଜର ହୋଇଥିଲେ ଅର୍ଚ୍ଚନା, ଜଗବନ୍ଧୁ ଏବଂ ଖଗେଶ୍ୱର। ରାଜଧାନୀରୁ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। 9 ମାସ ତଳେ ହୋଇଥିଲା ବାହାଘର। ସ୍ୱାମୀକୁ ଅଟକ ରଖି କମିଶନରେଟ୍ ପୋଲିସର ଛାନଭିନ। 2022ରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ ସଫଳତା। 75ଟି ମାମଲାରେ 133 ଗିରଫ, 22 କେଜି ବ୍ରାଉନ୍ ସୁଗାର, 2524 କେଜି ଗଞ୍ଜେଇ ଜବତ। ବନ୍ୟଜନ୍ତୁ ଶିକାର ଏବଂ ବିକ୍ରି ଘଟଣାରେ 31 ମାମଲା। 14ଟି ବନ୍ଧୁକ, 60 ଅଫୁଟା ଗୁଳି ସହିତ 47 ଲକ୍ଷରୁ ଅଧିକ ଜାଲ ଟଙ୍କା ଜବତ କରିଛି ଏସ୍ଟିଏଫ୍। ବାରବାଟୀ ଦୁର୍ଗ ଗଡ଼ଖାଇର ପୁନରୁଦ୍ଧାର ଆରମ୍ଭ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଚାଲିଥିବା କାମ ହକି ବିଶ୍ୱକପ୍ ପୂର୍ବରୁ ସାରିବାକୁ ଲକ୍ଷ୍ୟ। ପର୍ଯ୍ୟଟନ ଶିଳ୍ପର ବିକାଶକୁ ଦୃଷ୍ଟିରେ ରଖି ପୁନରୁଦ୍ଧାର କରିବାକୁ ବୁଦ୍ଧିଜୀବୀଙ୍କ ଦାବି। ଜଟଣୀର ଆରାଧ୍ୟ ଦେବୀ ମା ଜଟିଆଣୀଙ୍କ ବାର୍ଷିକ ଉତ୍ସବ ଉଦଯାପିତ। ଶେଷ ଦିନରେ ମେଣ୍ଢା ଲଢ଼େଇରେ ସାମିଲ ହେଲେ ବିଭିନ୍ନ ଜିଲ୍ଲାର 50ରୁ ଅଧିକ ମେଣ୍ଢା। ଶାମ୍ବ ଦଶମୀରେ ମାଙ୍କୁ ବିରି ପୋଡ଼ପିଠା ଲାଗି କଲେ ଶ୍ରଦ୍ଧାଳୁ।